ପୋଲସରା ବ୍ଲକ ଅନ୍ତର୍ଗତ ଘୋଡ଼ା ପୋଲସରା ଗ୍ରାମ ପଞ୍ଚାୟତରେ ଚିନି ଠାକୁରାଣୀ ନିକଟ ତୁଳସୀ ନାଳ ଚ୍ୟାକଡ୍ୟାମରେ ମହାଦୁର୍ନୀତି ହୋଇଥିବା ଶୁଣିବାକୁ ମିଳୁଛି। ଏନେଇ ଜିଆର୍ଏସ୍ ଯୋଜନାର ଚ୍ୟାକଡ୍ୟାମଟି ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ଅନୁଦାନ ଆସିଛି, କିନ୍ତୁ ନିର୍ମାଣ କାର୍ଯ୍ୟ ବାହାନା କରି ଚ୍ୟାକଡ୍ୟାମଟିକୁ ସାଧାରଣ ଭାବରେ ଉପରୁ ପ୍ଲାଷ୍ଟର କରି 5 ଲକ୍ଷ ଟଙ୍କାର ଫଲ୍ସ ବିଲ୍ କରାଯାଇଥିବା ଅଭିଯୋଗ ହେଉଛି। ଏମିତିକି ନିର୍ମାଣ ନିମିତ୍ତ ଲେଖାଯାଇଥିବା ଫଳକଟିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏହି ଦୁର୍ନୀତିକୁ ନେଇ ଗ୍ରାମବାସୀମାନେ ବିରୋଧ କରିବା ପରେ ବିଏଫ୍ଟି ମହାଶୟ ସୁଶାନ୍ତ ପ୍ରଧାନଙ୍କ ବୟାନ ଟିକେ ଶୁଣନ୍ତୁ।
ଦୀପକ କୁମାର ପ୍ରଧାନ, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ସଭାପତି, ଘୁମୁସର ସାଙ୍ଗଠନିକ ଜିଲ୍ଲା। ନା, ଆମର ଗାଁର ଘୋଡ଼ାପଲାଣର ନିଜ ଗାଁ ବାସିନ୍ଦା, ଯେଉଁଠି ମୁଁ ଘୋଡ଼ାପଲାଣର ବାସିନ୍ଦା, ଯେହେତୁ ମୁଁ ସେଠି ଆପଣଙ୍କର ଗୋଟେ ତୁଳସୀ ନାଳ ଅଛି, ଯେଉଁଟାକି ଜକର ଆନିକଟରୁ ଜକର ଆଡ଼କୁ ଯାଇଛି ଏବଂ ଘୋଡ଼ାପଲାଣ ଆଡ଼କୁ ତାର ଆଉ ଗୋଟେ ପେରିଫେରି ଆସିଛି। ସେଇଠି କିଛି ଦିନ ତଳେ, ଗତ କିଛି ଦିନ ତଳେ କେନାଲ ହେଇଥିଲା, ଯେଉଁଟାକି ବହୁତ ବଢ଼ିଆ କେନାଲ ମାନେ ଇଏ ହେଇଥିଲା, କାମ ହେଇଥିଲା। ତାକୁ ଆଜିର ଡେଟ୍ରେ କିଛି ଲୋକମାନେ, ମାନେ ବିଜୁ ଜନତା ଦଳର ଯେଉଁ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ପେଟି କଣ୍ଟ୍ରାକ୍ଟର ମାନେ, ସେମାନେ ସେ କାମଟାକୁ ଗୋଟେ ପ୍ଲାଷ୍ଟର ଟିକେ ହାଲକା ଫୁଲକା ପ୍ଲାଷ୍ଟର ମାରିକି ନୂଆ ଦେଖାଗଲା ଭଳିଆ କରିକି ଗୋଟେ 5-7 ଲକ୍ଷ ଟଙ୍କାର ବିଲ୍ ନେଇକି ଫଲ୍ସ ବିଲ୍ କରିଛନ୍ତି, ଯେଉଁଟାକି ଆଉ ଆମର 100-200 ମିଟର ଅଧିକ ନାଳ ହେଇପାରିଥାନ୍ତା ଏବଂ ଅଧିକ ଚାଷୀମାନେ ଉପକୃତ ହେଇପାରିଥାନ୍ତେ। ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବିଲ୍ କରିକି ସେଠି ଆତ୍ମସାତ କରିଛନ୍ତି ପଇସା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ନିଜ ଡିପାର୍ଟମେଣ୍ଟ ହେଉଛି ଇରିଗେସନ୍ ଡିପାର୍ଟମେଣ୍ଟ। ଇରିଗେସନ୍ର କଥା କହିଲେ ନ ସରେ, କିନ୍ତୁ ଯେତିକି ମଧ୍ୟ କେନାଲ ହେଇଯାଇଥିଲା ଆଗରୁ, ସେତିକି କେନାଲରେ ଯେତିକି ଲୋକ ଉପକୃତ ହେଉଥିଲେ, ସେତିକି ଯଦିଓ ସଫିସିଏଣ୍ଟ ନଥିଲା, କିନ୍ତୁ କେମିତି କ'ଣ କରି ମଧ୍ୟ ମ୍ୟାନେଜ୍ କରିଦେଉଥିଲେ ମାଟି କେନାଲରେ। ଆଉ ଯେଉଁ ଲାଇନିଂ ହେଇକି ଯେତିକି କାମ ହେଉଥିଲା, ପାଣି ହେଇଯାଉଥିଲା। କିନ୍ତୁ ଯଦି ଆଗକୁ ଆମେ ଅଧିକ ପଇସା ଖର୍ଚ୍ଚ କରୁଛନ୍ତି କେନାଲ ପାଇଁ ବୋଲି, ଅଧିକ ଲେନ୍ଥ ଆମେ କଭର୍ କରିବା ଜାଗାରେ ବାରମ୍ବାର ସେଇ କେନାଲକୁ କିଏ ତଦାରଖ ନ କରିକି, ଯେଉଁମାନେ ସେଠି ନ ଯାଇକି ତାର ତତ୍ତ୍ୱାବଧାନ ନ କରିକି ଯେଉଁ ରଙ୍ଗ ଏଷ୍ଟିମେଟ୍ କରୁଛନ୍ତି, ତାପରେ କେବଳ ପ୍ଲାଷ୍ଟର ହେଉଛି, କେବଳ କେଉଁଠି ସିମେଣ୍ଟ ମଣ୍ଡ ଲଗେଇକି ଫଲ୍ସ ବିଲ୍ କରିକି ଖାଲି ଖାଉଛନ୍ତି ସିନା, ନୂଆ କେନାଲ ଆଉ ଲେନ୍ଥରେ ବଢ଼ିବାର ନାହିଁ।
ଶ୍ରୀଚନ୍ଦନ ପ୍ରଧାନ।
କେଉଁ ଗାଁ?
ଘୋଡ଼ାପଲାଣ।
ଏ ଯେଉଁ ନାଳୁଟା ତିଆରି ହେଇଛି, କେବେ ତିଆରି ହେଇଥିଲା, କ'ଣ ତିଆରି ହେଇଥିଲା, କ'ଣ ପାଇଁ ତିଆରି ହେଇଛି?
ଏଇଟା ପୂର୍ବରୁ ଥିଲା, ବର୍ତ୍ତମାନର କାମ ନାହିଁ। ଏଇ 3 ବର୍ଷ 4 ବର୍ଷ ପୂର୍ବରୁ ଏଇ ନିର୍ମିତ ହେଇଥିଲା, କିନ୍ତୁ ବର୍ତ୍ତମାନ କିଛି କାମ ନ କରିକିରି ଖାଲି ପ୍ଲାଷ୍ଟର ଦେଇକିରି ଯେଉଁଟା ଫଲ୍ସ କରିକିରି ଖାଇ ଦେଇଛନ୍ତି। ଆମର କୌଣସି ଏଇ କାମରେ ଏବେ ବର୍ତ୍ତମାନ ଆସୁନି।
କ'ଣ ଦାବି କରୁଛନ୍ତି ଆପଣ?
ଦାବି କରୁଛନ୍ତି ଯେ ଆର ଯେଉଁଟାକି ମୁଁ ଜିଲ୍ଲା କଲେକ୍ଟରକୁ ଆଉ ଆମର ଭିଜିଲାନ୍ସକୁ ଦେଇଥିଲି, କିଛି ଏବେ ପର୍ଯ୍ୟନ୍ତ କିଛି ଆର ଯାଞ୍ଚ ହେଇନି। ଆଉ ଆ ଉପରେ ଯାଞ୍ଚ କରିବେ ବୋଲି ମୁଁ ଅନୁରୋଧ କରୁଛି।
ଶ୍ୟାମଚନ୍ଦ୍ର ପ୍ରଧାନ।
ଏ ଯେଉଁ ନାଳୁଟା ଉପରେ ଠିଆ ହେଇଛ, ଏଇଟା କି ନାଳ, କ'ଣ ବୋଲି କହୁଛନ୍ତି ୟାକୁ?
ଏଇଟା ନାଳ ତ କହିପାରିବିନି, କିନ୍ତୁ ଚେମା ବାପର ଘର ଦକ୍ଷିଣ ଦିଗରେ, ଉତ୍ତର ଦିଗରେ ଅଛି। ଆଉ ଏଇଟା ଯେଉଁ କାମ ହେଇଛି, ଯେଉଁ ବର୍ତ୍ତମାନ କାମ ନାହିଁ, ଏଇଟା ଆଗରୁ ହେଇଥିଲା। ତାକୁ ଏବେ ନୂଆ କରିକିରି ଯେଉଁ ପ୍ଲାଷ୍ଟର କରି ନୂତନ କରିଛନ୍ତି।
ହେଲେ ଆଗ ଯେତିକି ପାଣି ଯାଉଥିଲା, ଏବେ ନୂଆରେ ତିଆରି ହେଲା ପରେ ଅଧିକା ପାଣି ଯାଉଥିଲା?
ନାଇଁ, ଅଧିକ ପାଣି ନାହିଁ ଆଉ।
ଆଉ କ'ଣ ହେଉଛି?
ଯେମିତି ଯାଉଥିଲା ସେମିତି ଜାଗା ଯାଉଛି, ଆଉ ଅଧିକ ଯାଉନି।
ସରକାର ଯେଉଁ ଏଠି ଲକ୍ଷ ଲକ୍ଷ ଟଙ୍କା
ଖର୍ଚ୍ଚ କଲେ କିଛି କାମ ଆସିଲାନି କିଛି।
ପୋଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, କାମୟାବ ଟିଭି।